ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ମର୍ଣ୍ଣିଂ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସକାଳେ ଆଜି ମୋ ପୁଅ ସ୍କୁଲ ଯାଇଛି, ଯାଉଛି ମୁଁ ତାକୁ ଏବେ ଆଣିବି ସ୍କୁଲରୁ। ତ ଯେହେତୁ ମୋବାଇଲଟା ତ ପର୍ସରେ ରହିବ, ତ ସ୍କୁଲ ଭିଡ଼ିଓ କିଛି କରିହେବନି, କାରଣ ମାନେ ରୋଡ଼ ସାଇଡ଼୍ ନା, ଗାଡ଼ି ଫାଡ଼ି ଯିବା ଆସିବା। ତ ମୁଁ ବାହାରେ ଟିକେ ମୋବାଇଲ ୟୁଜ୍ କରେନି ବେଶୀ। ଯେହେତୁ ହଜବେଣ୍ଡ ସହିତ ଯେତେବେଳେ ମୁଁ ଯାଏ, ମୋବାଇଲ ୟୁଜ୍ କରେ। ତ ନିଜେ ଯେତେବେଳେ ଗାଡ଼ି ଡ୍ରାଇଭିଂ କରିକି ଯାଏ, ମୁଁ ବେଶୀ ମୋବାଇଲ ୟୁଜ୍ କରେନି। ତ ଏବେ ମୁଁ ଚାଲିଲି, ମୋ ପୁଅକୁ ନେଇକି ଆସେ। ତାପରେ ଯେହେତୁ ବହୁତ ଜୋରେ ବର୍ଷା ଉଠେଇଛି, ତ ଆଜି ସକାଳେ ବହୁତ ଜୋରେ ବର୍ଷା ହେଇଛି, ଏବେ ବି ବହୁତ ଜୋରେ ବର୍ଷା ଉଠେଇଛି। ତ ପୁଅକୁ ନେଇକି ଆସିସାରିଲା ପରେ ଦିନରେ କ'ଣ ରୋଷେଇ ହେଉଛି, କ'ଣ ନାହିଁ, କ'ଣ କେମିତି ଦିନ କଟୁଛି ଦେଖିବା। ତ ଏବେ ଚାଲନ୍ତୁ, ମୋ ଗାଡ଼ି ଟିକେ ପୋଛାପୋଛି କରିକି ରେଡ଼ି କରିଦେଇଛି, ଏବେ ଯିବା ବାହାରିବା। ଆଉ ତ ସାଙ୍ଗମାନେ, ଏବେ ମୁଁ ମୋ ପୁଅକୁ ଯାଇକି ନେଇ ଆସିଲିଣି। କେମିତି ହେଉଛି ଦେଖନ୍ତୁ। ହାଇ କରିଦେଲୁ।
哎呦我的妈！
ତ ଏବେ ଚାଲୁ, ତାକୁ କ'ଣ ଟିକେ ଖୋଇବି। ଆଇଲା ବେଳକୁ ଗୋଟେ ନେଇକି ଆଇଛି, ଏଇଟା ଟିକେ ପିଇବୁ।
ଆଗେ ଏଇଟା ପିଇକି ଭାତ ଖାଇବି।
ଆଜି ମାନେ କ'ଣ ପଖାଳିଆ ଭାତକୁ ଭଜା, ବଡ଼ି ଚଟୁଣି ଆଉ ବାଇଗଣ ଭଜା ନା ସେଠି। ମୋର ଏବେ କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ମୁଁ ଡାଲି ତ ବସେଇ ଦେଇକି ଯାଇଥିଲି ପୁଅକୁ ଆଣିବାକୁ। ତ ଏବେ ଆଜି ଆମର କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ଭୋକ ବି ଲାଗିଲାଣି, କ'ଣ ଟିକେ ଖାଇବା। ଆସିଥିଲି ଟିକେ ରିଲ୍ସ କରିବାକୁ ଛାତ ଉପରକୁ, କିନ୍ତୁ ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଉଛି, ରିଲ୍ସ କରି ହେଉନାହିଁ। ଛାଡ଼, ଗୋଟେ ଦୁଇଟା ତଥାପି ଟିକେ ଅଳ୍ପ ଖରା ଦେଇଛି, କରିହେଉଛି। ଗରମ ପ୍ରବଳ ଲାଗୁଛି। ତ ଗୋଟେ ଦୁଇଟା ଖଣ୍ଡେ ରିଲ୍ କରିଛି, ଆଉ ବେଶୀ କରିହେଲାନି, କାରଣ ଛାତ ଉପରେ ଲୁଗାପଟା ଶୁଖିଆ ହେଇଛି, କିଛି କରିହେଲାନି।
ଆଉ ତାପରେ ଆମେ ଶାଶୁ ବୋହୂ ଏଠି ଟିକେ ଜଳଖିଆ ଖାଇ ଦେଇଥିଲୁ। ଆଉ ହେଉଛି ମୁଁ ଖାଇଥିଲି ସିମେଇ ଆଉ ରୁଟି, ଆଉ ଆଣିଥିଲେ ଘୁଗୁନି ଆଣିଥିଲେ ହଜବେଣ୍ଡ। ତ ଖାଇସାରିକି ମୁଁ ଏଠି ରୋଷେଇରେ। ତ ଆଜିର ରୋଷେଇରେ ସାଙ୍ଗମାନେ ଡାଲିକୁ ଇଏ ହେଉଛି ମିକ୍ସ ତରକାରୀ, ଯେଉଁଟାକି ସବୁ ପରିବା ପଡ଼ିକି ଆଉ ସୋୟାବିନ୍ ପଡ଼ିକି ହେଇଛି। ବେଶୀ ଝୋଳ ହେବନି, ଖାଲି କଷିଲା ଟାଇପ୍ର ହେବ ସାଙ୍ଗମାନେ। ତ ଏଠି ମୋର ରୋଷେଇ ବସିଛି। ତ ତାପରେ କ'ଣ ହେବ, ଆଉ ଟିକେ ବୋଧେ ଶାଗ ଭଜା ହେବ। ବୋଉ ଆଣିଛନ୍ତି ଶାଗ, ଚାଲନ୍ତୁ ଦେଖିବା ଏଠି ଶାଗ ବଛା ବଛି।
ପୁରା ସ୍ପେଶିଆଲ ମାଛ ଚଟୁଣି ମୋ ପୁଅର, ରସୁଣ, କଞ୍ଚା ଲଙ୍କା, ଲୁଣ ଟିକେ ପଡ଼ିକି ଛେଚା ହେଇଛି। ମାଛ ଭଜା, ଭାତ, ଡାଲି, ଏଇଟା ହେଉଛି ମୋ ପୁଅର ଆଜିର ଖାଇବା। ତ ମୁଁ ତ ଆଜି ଆଇଁଷ ଖାଇବିନି, ଆଜି ଗୁରୁବାର, ଆମର ତ ଆଇଁଷ ଖିଆ ହେବନି। ଏଇ ଆଇଁଷ ଖିଆ ମୋ ପୁଅଟା ଅଛି ଟିକେ, ତା ପାଇଁ ଏଇଟା ହେଇଛି। ଆଉ ମୋର ଅଛି ସାଧା, ମୁଁ ତାକୁ ପଛରେ ସିଏ ଖାଇସାରିଲା ପରେ ମୁଁ ପୁଣି ଭଲସେ ଧୁଆ ଧୁଇ ହେଇକି ମୋତେ ପୁଣି ଖାଇବାକୁ ପଡ଼ିବ। ଆସ ଆସ। ସାଙ୍ଗମାନେ, ଏବେ ମୁଁ ଚାଲିଲି ଖାଇବି, ମୋତେ ଭୋକ ଲାଗିଲାଣି ଜୋରେ। ତ ମୋ ପୁଅ ଖାଇସାରିଲାଣି, ସେ ଆଇଁଷ ଖାଇଲା, ତ ମୁଁ ଆଜି ସାଧା ଖାଇଛି। ଆଜି ମୁଁ ଏକୁଟିଆ ଖାଇବି। ସେପଟେ ବୋଉ ବାପା ହେରିକା ଖାଇସାରିଲେଣି ସମସ୍ତେ। ତ ଏବେ ମୁଁ ଚାଲିଲି ଖାଇବି। କ'ଣ କ'ଣ ଖାଉଛି ଚାଲନ୍ତୁ ଦେଖିବା। ଆଇଟମ୍ ଭାତ ଆଉ ଯେଉଁଟା ପରିବା ପଡ଼ି ମିକ୍ସ ମାନେ ହେଇଥିଲା, ସୋୟାବିନ୍ ବଡ଼ି ପଡ଼ିକି ତରକାରୀ ଯେଉଁଟା। ଆଉ ଏଇଟା ହେଉଛି ଶାଗ ଭଜା। ଏଇଟା ଦେଖନ୍ତୁ କେଉଁ ଶାଗ, ଶାଗ ଭଜା। ତ ଏପଟେ ଅଛି ଆଳୁ ଭର୍ତ୍ତା, ବାଇଗଣ, ଯେଉଁଟାକି ଆଜି ସକାଳେ ଟିଫିନ୍ ପାଇଁ ରେଡ଼ି କରିଥିଲି, ଆଳୁ ଭର୍ତ୍ତା ଆଉ ବାଇଗଣ। ଆଉ ଆଜି ବେଶୀ କିଛି ଟିଫିନ୍ ପାଇଁ ବି ରେଡ଼ି ହେଇପାରିଲାନି, କାରଣ ଗ୍ୟାସ୍ ସରିଯାଇଥିଲା। ତ ଆଜି ଖାଲି ଆଳୁ ଭର୍ତ୍ତାକୁ ବାଇଗଣ ଭଜା ନେଇକି ଯାଇଛନ୍ତି ଆଉ ଭାତ। ଇଏ ହେଉଛି ଡାଲି, ହେଉଛି ଆମ୍ବ। ଏତିକି ହେଉଛି ଆଜିର ଖାଇବା ମୋର। ମୁଁ ଏବେ ଚାଲିଲି ଖାଇବି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।